ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଝଙ୍କଡ଼ବାସିନୀ ସିଂହବାହିନୀ ସିଦ୍ଧ ଶାରଦା ଦେବୀ। ମୋର ବାଗ୍ଦେବୀ ମା ଜଗତଜନନୀ, ତୋର ପାଦରେ ସହସ୍ର କୋଟି ପ୍ରଣାମ। ଆଉ ସମସ୍ତ ସଜ୍ଜନ ଭକ୍ତବୃନ୍ଦ, ସାଧୁ ସନ୍ତଙ୍କୁ ମୋର ସହସ୍ର କୋଟି ପ୍ରଣାମ। ଏ ସଜ୍ଜନ, କାହାକୁ ଭକ୍ତ କୁହାଯାଏ, କାହାକୁ ଅଭକ୍ତ କୁହାଯାଏ? କ'ଣ କଲେ ଜଣେ ମଣିଷ ଭକ୍ତ ହେବ, କ'ଣ କଲେ ମଣିଷ ଜଣେ ନାସ୍ତିକ ପାଷାଣ୍ଡ ହେବ? ପ୍ରତି ମୁହୂର୍ତ୍ତରେ ଆମେ ନିଜକୁ ସମୀକ୍ଷା କରିବା ଦରକାର। ମହାପୁରୁଷ ଯାହା ଲେଖିଛନ୍ତି କଳିଲୀଳା ଉପରେ, ସତ୍ୟଯୁଗ ଯେଉଁଟା ଆମର ପୂର୍ବରୁ ବାବାଜୀ କହିଲେ ଯେ ସତ୍ୟଯୁଗରେ ମେଳି ହେଇଥିଲେ, ତ୍ରେତୟାରେ ମେଳି ହେଇଥିଲେ, ଦ୍ୱାପରେ ହେଇଥିଲେ, କଳିଯୁଗରେ ମଧ୍ୟ ମେଳି ହେଉଛନ୍ତି, ହେବେ। ଏଇଟା କେବେ ଭୁଲ ହେବ ନାହିଁ, ଏଇଟା ସତ୍ୟ। କିନ୍ତୁ ସତ୍ୟଯୁଗରେ କେଉଁଟା ପରେ ଲୀଳା ହେଇଥିଲା, ଭଗବାନ ଆସିଥିଲେ? ତ୍ରେତୟାରେ କେଉଁଟା ପରେ ଭଗବାନ ରାମ ଲୀଳା କଲେ? ଦ୍ୱାପରେ ଭଗବାନ କୃଷ୍ଣ ବାସୁଦେବ କେଉଁଟା ଲୀଳା କଲେ ଏବଂ କଳିରେ କେଉଁଟା ଲୀଳା ହେବ? ବର୍ତ୍ତମାନ ସେଇ ଲୀଳା ସମୟ ଆସିଯାଇଛି। କଳିଯୁଗର ଆୟୁଷ ହେଉଛି 4,25,000 ବର୍ଷ। କେତେ ଗଲାଣି କିଏ ହିସାବ ରଖିଛ କହିବ? ଗଲା କେତେ, ରହିଲା କେତେ? ଯେଉଁଗୁଡ଼ା ଗଲା କେତେ ଗଲାଣି, ଭୋଗ କେତେ ହେବ, ଆଉ ଯେଉଁଗୁଡ଼ାକ ଗଲା କେତେ ପାପରେ କଟିବ, କେତେ ପୁଣ୍ୟରେ କେତେ ରହିବ? ଆରେ ହିସାବ ବେଳକୁ ହଂସା ଉଡ଼ିଯିବ, ଗୋବିନ୍ଦ କର ଭଜନ ଭାବି କହେ ଗୋବିନ୍ଦ, କଟିଯିବ ପରାଇବ ବନ୍ଦ। ତା ନିକିତିରେ ଛୋଟ ବଡ଼ ନାହିଁ, ସମସ୍ତ ଅଟେ ସମାନ। ହିସାବ ବେଳକୁ ହଂସା ଉଡ଼ିଯିବ, ଗୋବିନ୍ଦ କର ଭଜନ। ମହାପୁରୁଷ ଲେଖିଲେ, ହେ ରାମ, ଇଏ ଯେଉଁ ଲୀଳା ଚାଲିବ ସବୁ ହିସାବ କିତାବର ଖେଳ। ବର୍ତ୍ତମାନ ଘରେ ଘରେ ମନ୍ତ୍ର, ବର୍ତ୍ତମାନ ନାମ ଘରେ ଘରେ ଚାଲିଛି। ମୁଁ କାଲି ଗୋଟେ ଖାତା ଦେଖୁଥିଲି, ହରିଦାସ ସେ ଲେଖିଛନ୍ତି, ଜଣେ ମା ଆମର ମେଳା କରିବେ, ମୋତେ ଫୋନ୍ କଲେ, କେଉଁଠି ନା କାଳିଆ ବୋଦାରେ। ହଉ ଯିବି। ସେ ମୀରା ମା ଫୋନ୍ କଲେ, ମୁଁ ମା ଯାଇ ପହଞ୍ଚିବି, କିଛି ଅସୁବିଧା ନାହିଁ, ମୁଁ ପହଞ୍ଚିବି ଯେଉଁଠି ଡାକେ ମୁଁ ଯିବି। କାରଣ ଯେହେତୁ ମୁଁ ମହାପ୍ରଭୁ ପଞ୍ଚସଖା ପ୍ରେମୀ, ଯେଉଁଠି ଯିଏ ମେଳା କରିବେ ପଞ୍ଚସଖା ଭଗବତରେ କି ଭଗବାନ ବାଦ, ମୁଁ ଯାଇ ପହଞ୍ଚିବି। କହିଲେ କାଳିଆ ବୋଦାରେ ହେବ, ଏଇଠି ଭକ୍ତ ମେଳି ହେବ, ହଉ ଯିବି। ଗୋଟେ କଥା ମନେ ପଡ଼ିଗଲା, ଲେଖିଛନ୍ତି ମହାପୁରୁଷ, ଆରେ ମନ୍ତ୍ରରାଜ ହେବ ପରୀକ୍ଷା, ଦେବୀ ମାନେ କରିବେ ପୂଜା, ନ କହିପାରିଲେ କାଳିଆ ବୋଦାରେ ସେଇଠାରେ ବେକ ହୋଇବ ମୋଡ଼ାରେ, ବାଇ ମନ ପୋଡ଼ ପୋଡ଼ା। ହରିଦାସ ଲେଖିଛନ୍ତି। କ'ଣ ବାଜିଆ ବୁଝିଲେ? ଲେଖିଛନ୍ତି ମହାପୁରୁଷ, ମନ୍ତ୍ରରାଜ ହେବ ପରୀକ୍ଷା। କ'ଣ ମନ୍ତ୍ରରାଜ ପରୀକ୍ଷା? ମନ୍ତ୍ରରାଜ କେତେ ଅକ୍ଷର ପରୀକ୍ଷା କ'ଣ ହବ? ମନ୍ତ୍ର ଶିଖିଥାଅ ତମେ କହିଦେବ। ପରୀକ୍ଷା ହବ କେମିତି? ଶରୀର ଭିତରେ କୋଉଠି ସେ ମନ୍ତ୍ର ବହିଛି କହ। ଗୋଟି ଗୋଟି ଶରୀର ଭିତରେ କଥା, ମନ୍ତ୍ରରାଜ କେତେ ଅକ୍ଷର, ଶରୀର ଭିତରେ କୋଉ କୋଉ ଜାଗାରେ ବସିଛି, ଏଇ କଥା ସେ ପଚାରିବ। ଏକାକ୍ଷର ପଚରା ହବ। ଏକାକ୍ଷର ପରୀକ୍ଷା ହବ କୋଉଠି? ବ୍ରହ୍ମ ଏକାକ୍ଷର ପରୀକ୍ଷା ହବ ରତ୍ନପଟ ପାଖରେ। ସେଠି ଲକ୍ଷ ସାଧୁ ସନ୍ଥ ଭକ୍ତ ଜୁଟିବେ, ଏକାକ୍ଷର ପରୀକ୍ଷା ହବ। ପଚାରିଦେବ, ଠାର କେତେ ଜାଣିଥାନ୍ତୁ। ମାଗିବେ ଦେବୀ ମାନେ, ବ୍ରହ୍ମ ଏକାକ୍ଷର ପରୀକ୍ଷା କରିବେ ସାରଳା ଚଣ୍ଡୀ ଚାମୁଣ୍ଡା ମାନେ ଲେଖା ଅଛି। ମାଗିବେ, ବାବା ତ ହରା ଦେ, ଯେଉଁ ହରଂ ହରା ହରି ହରେ ହରୁ ହର ସପ୍ତକୋଟି ମାତ୍ରାରେ 14 ଅକ୍ଷର ଏକାକ୍ଷର ମନ୍ତ୍ର ବୋଲି ଯାହା ଆମେ ମହାପୁରୁଷ ଲେଖିଛୁ, ଆମେ ତାକୁ ପଢ଼ୁଛୁ ବା ଜାଣିଛୁ। ପଚାରିବ ହରା ଦେ, କ'ଣ ହରାଟେ ନେଇ ତାଙ୍କୁ ଦବ ବସ୍ତୁ ଆକାରରେ। ହରା କାହାକୁ କୁହାଯିବ? ଏଇଟା ହେଲା ହରା, ଏଇଟା ହେଲା ହରୁ, ଏଇଟା ହେଲା ହରେ। ସେ ମାଗିବ, ଦେଇପାରିବ ତ? ଗୁରୁବଡ଼ାର ପଚାରି ବୁଝ, ହରାର ବସ୍ତୁ ଆକାରରେ କ'ଣ ଜିନିଷ ମୋତେ ମା ମାଗିଲେ ଦେବି। ହରୁ ବସ୍ତୁ ଆକାରରେ ମାଗିବ, ମା ମୁଁ କ'ଣ ହରୁ ବୋଲି କ'ଣ ଦେବି? ହରା ବୋଇଲେ ଅଗ୍ନି, ମନେ ରଖିଥାନ୍ତୁ, ଅଗ୍ନି ତତ୍ତ୍ୱ। ହରୁ ବୋଇଲେ ପୃଥ୍ୱୀ ତତ୍ତ୍ୱ, ଫଳମୂଳ ଇତ୍ୟାଦି। ଆଉ ରହିଲା କହିବିନି, ଯୋଡ଼ିଏ କେବଳ କହିଲି। ଏଣୁ ଏଇ ଜିନିଷ ମାଗିବ ତମେ ଯଦି ସେଠି ମନ୍ତ୍ର ବତେଇବ ଗଲା। ଦ୍ୱିତୀୟରେ ସେ ଶରୀର ଭିତରେ ପରୀକ୍ଷା ନେବ। ଏ ସଜ୍ଜନ, ଏଇଭଳି ପରୀକ୍ଷା ହେବ, ତୁମେ ନିଜେ ଜାଣ, ଅନ୍ୟମାନଙ୍କୁ ମଧ୍ୟ ତାକୁ କହିବା ପାଇଁ ସୁଯୋଗ ଦିଅ। ଆଉ କ'ଣ ବାବା ଯାଉ କୁହନ୍ତୁ, ଆଉ କାହା ଆଲୋଚନା କରିବା କୁହନ୍ତୁ।
କ'ଣ କହିବି, କି କଥା କହିବି? ଯେଉଁ କଥା ତ ଅପ୍ରାକୃତ କଥା। ତେଣୁ ମହାପୁରୁଷ କହିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହବ, ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧ୍ରୁବ। ତେଣୁ ଯେଉଁ ଏକାକ୍ଷର, ସେ ଏକାକ୍ଷର କଥା ହେଉଛି ବଡ଼ ଅଲୌକିକ କଥା। କହିଲେ ଏକ ଅକ୍ଷର ଧରିଥିବୁ ଗୋବିନ୍ଦ, ସକଳ ତହିଁରେ ଖଞ୍ଜିବୁ ଗୋବିନ୍ଦ, ଖଞ୍ଜି ଖଞ୍ଜାଇ ରଖ ବାବୁ ଗୋବିନ୍ଦ, ଖଞ୍ଜିଲେ ପାଇବୁଟି ସବୁ ଗୋବିନ୍ଦ। ତେଣୁ ଯାହା ତୁ ଖଞ୍ଜିବୁ ତାହା ହିଁ ପାଇବୁ। ତେଣୁ କଳିଯୁଗ ଗୋଟା କରିବାର ଯୁଗ। ଏଠି କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ବୁଝିବ। ଶୁଣରେ ବ୍ରଜତନୟ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆପଣ କରିବା କର୍ତ୍ତବ୍ୟ ଭିନ୍ନ, ଯଦି ପରକୁ କହିବା ଗୁପତ ଜ୍ଞାନ, କିଛି ଲାଭ ହେବନି। ତେଣୁ କରିବା ଫଳ ଯାହା କରିବା ତାହା ହିଁ ପାଇବା। ତେଣୁ ଜଗନ୍ନାଥ ଦାସ ପଞ୍ଚସଖାଙ୍କ ମଧ୍ୟରେ ଭକ୍ତି ଶିରୋମଣି, ଯେ କି କହିଲେ, ଆପେ ଅର୍ଜିବା କର୍ମ ମାନ ଭୁଞ୍ଜିବ ବସି ସାବଧାନ, ଯେ କର୍ମ ଆପେ ଅର୍ଜିବ ପରେ କେ ବେହେନ କହିବ। ତେଣୁ ଇଏ ଆଜ୍ଞା ହେଉଛି ବଡ଼ ଲୋକଙ୍କ ମତ। ଆମେ ଆଜ୍ଞା ଅଳ୍ପ ଲୋକ, ଆମ ପାଇଁ ଇଏ ହେଉଛି ବଡ଼ ବିପରୀତ। ଏ ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ଦାଢ଼ି ନିଶ ମାଳା ତିଳକ ଛାଡ଼ି ସେ ସନ୍ନ୍ୟାସ ନେଇଛନ୍ତି, ତେଣୁ ତାଙ୍କ କଥା ସ୍ୱତନ୍ତ୍ର ଅଲଗା, ସେମାନଙ୍କ ପାଇଁକି ପରୀକ୍ଷା, ଆମ ପାଇଁକି ପରୀକ୍ଷା ନୁହଁ। କାହିଁକି ନା ଆମ ପାଇଁକି ପରୀକ୍ଷା ଆସିବ ନାହିଁ, ଆମେ ସବୁଥିରେ ନିୟୋଜିତ ଅଛୁ। ତେଣୁ ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରହ୍ମର ସେବା ପାଇଁକି ଦରକାର ପଡ଼ିଥାଏ ଗୁରୁ ଦୀକ୍ଷା। ତେଣୁ ଗୁରୁର ଦୀକ୍ଷା କେବଳ ବ୍ରହ୍ମକୁ ଜାଣିବା ପାଇଁ। ତେଣୁ ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ କହିଲେ ବ୍ରହ୍ମ ବ୍ରହ୍ମ କହି ଏ ସରବେ ଭ୍ରମିବେ, ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ମର୍ମ ପାଇବେନି କେହି। ତାହେଲେ କର୍ମ ଯେଉଁ ଯୋଡ଼ିଏ ଅକ୍ଷର, ତା ମର୍ମ କେହି ପାଇବେ ନାହିଁ। ତେଣୁ ଆଜିର ସମୀକ୍ଷା, ବଇଁଶୀ ବାବା ମୋର ଚିରଦିନର ସାଥୀ। ବହୁ ଦିନ ଠାରୁ ଆମେ ସାଇକେଲ ଧରି ଏ ସାରଳା ମଣ୍ଡଳ ଖଣ୍ଡ ସାରା ବୁଲିଛୁ। ଦିନରେ ମୁଁ ଡ୍ୟୁଟି ସାରି 5ଟାରେ ପହଞ୍ଚିବି, ସିଏ ତାଙ୍କର କାମ ସାରିକିରି ପହଞ୍ଚିବେ। ତାଙ୍କର ଗୋଟେ ନନ୍ଦ ଫ୍ୟାକ୍ଟ୍ରି ଥିଲା, ସେ ନନ୍ଦ ଫ୍ୟାକ୍ଟ୍ରି ଉପରେ ବସିବୁ ଆମର କଟକ ପାରାଦୀପ ହାଇରୋଡ଼ କଡ଼ରେ। ସେଇଠୁ ବାହାରିକିରି ଆଉ କେତେ ଜଣଙ୍କୁ ଧରି ରାତି ସାରା ଯିବୁ। ଏଇ ପାଇଁକି କେତେଟା ଅନୁଷ୍ଠାନ ମଧ୍ୟ ଏଠି ନିର୍ମିତ ହେଇଛି। ଗୋଟେ ପୁରୁଣେଇ ଦଣ୍ଡାରେ ଗୋଟେ ଅନୁଷ୍ଠାନ ନିର୍ମିତ ହେଲା, ଯାହା ଯଜ୍ଞ ଅନୁଷ୍ଠାନ ଚାଲିଛି। ବଇଁଶୀ ବାବାଙ୍କର ମନେ ପଡ଼ୁନି, ସେ କହିପାରୁନାହାନ୍ତି। ଆମର ସହଦେବ ମହାନ୍ତି ବୋଲିକିରି ଜଣେ ଥିଲେ ପଣ୍ଡୁଆ, ରୁଦ୍ରେଶ୍ୱର ମହାଦେବଙ୍କ ପାଖର, ସେ ବୁଢ଼ା ହେଇଗଲେଣି ଅବଶ୍ୟ। ଆଉ କେତେ ଜଣ ଅଛନ୍ତି। ଗୋର୍ଦିଆ ଗାଦି ବୁଲିଛୁ, ଅଗସ୍ତ୍ୟମୁନି ଆଶ୍ରମ ବୁଲିଛୁ, ତେରକଦମ୍ବ ବୁଲିଛୁ, ଏପଟେ କିଶୋରନଗର ଗିରିଧାରୀ କୋଟ ବୁଲିଛୁ, ପରମହଂସ ବୁଲିଛୁ, ଅଗାଡ଼ିଦାସ ଆଶ୍ରମ ବୁଲିଛୁ, ଜଗତସିଂହପୁର ବଡ଼ଚଉରା ବୁଲିଛୁ, ପାରାଦୀପ ଯାଇଛୁ, ଉଦୟବଟ ଯାଇଛୁ। ତେଣୁ ପାରାଦୀପରେ ଯେଉଁ ଗୁମ୍ଫା ରହିଛି, ଯେଉଁଠି ଅମୁହା ଦେଉଳ, ସେଠି ମଧ୍ୟ ଯାଇଛୁ। ସବୁ ସାଇକେଲରେ ବୁଲିଛୁ। ଏହା ହେଉଛି ବୋଧେ ବଇଁଶୀ ବାବା କେତେ ଦିନର କଥା ହେବ, 20 ବର୍ଷ ତଳର କଥା ହେବ। ହଁ, ନନ୍ଦ ଫ୍ୟାକ୍ଟ୍ରି ଯେତେବେଳେ ହେଇଥିଲା।
ଏଇଟା 99 ପୂର୍ବରୁ।
ହଁ, 99 ପୂର୍ବରୁ, ସେଇ 95 96 ମସିହା ବେଳର କଥା। ତେଣୁ ଯାହା ହଉ, ଏମିତି ଅନେକ କଥା ହେଇଛି। ଦିନକର କଥା ବଇଁଶୀ ବାବା ମୁଁ ଏଠୁ ବାହାରିବୁ ବୋଲିକିନି ମନେ ଥାଏ, ଆମେ ମହାନଦୀ ପାର ହବୁ, ଡଙ୍ଗା ନାହିଁ, ସେ ଘାଟିଆ ଭିତରେ କ'ଣ ଅବସ୍ଥା ହେଲା ସେ କଥା ବଇଁଶୀ ବାବା କହିଲେ ଆପଣମାନେ ବିଶ୍ୱାସ କରିବେ, ମୁଁ ନୁହେଁ। ବଇଁଶୀ ବାବା କୁହନ୍ତୁ।
ରେ ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶା। ଆରେ ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ ନାମ ଆଶାରେ ହେ ରାମଚନ୍ଦ୍ର। ହେ ସଜ୍ଜନ, ଆମର ବାବା ଯାହା କହିଲେ, ବ୍ରହ୍ମ ଏକାକ୍ଷର କଥା କହିଲେ, ଅନ୍ୟାନ୍ୟ ତତ୍ତ୍ୱ ବାବଦରେ କହିଲେ ଯେ ବ୍ରହ୍ମ ବ୍ରହ୍ମ ବୋଲି ସର୍ବେ କହିବେ ପଥହରା ପ୍ରାଣୀ। ସେ କହିଲେ ଯେ ଏଇଟା ବାସ୍ତବ ସତ୍ୟ। ଯେଉଁମାନେ ବ୍ରହ୍ମ ବ୍ରହ୍ମ କହିବେ ସେମାନେ ହେଉଛନ୍ତି ପଥହରା ପ୍ରାଣୀ। ଭକତ ଦେଇ ଗୁପତ ଅଟେ ସେଇ ନ କରିବ କେବେ ଖ୍ୟାତ। ଯିଏ ଭକ୍ତ ସେ ନିଜକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରିବ, ସେ ଆତ୍ମପ୍ରକାଶ କରିବନି, କାରଣ ଯୁଗେ ଯୁଗେ ଏଇଟା ଅଛି, ହବ ମଧ୍ୟ। ଏଭଳି ଭକ୍ତ ଅଛନ୍ତି ଏ ସଜ୍ଜନ, ଲୁଚିକି ରହିବେ। ଭଗବାନ ପଞ୍ଚସଖା ଆସିବେ, କଳିକି ବଳଦେବ ଆସିଥିବେ, ସନ୍ତ ମହନ୍ତମାନେ ଆସିଥିବେ, 64 ଭକ୍ତମାନେ ଆସିଥିବେ, 16 ସରଦାର, 24 ଅସୁଆର ସମସ୍ତେ ଉପସ୍ଥିତ ଥିବେ। କେତେଜଣ ଭକ୍ତ ନିଜକୁ ଲୁକାୟିତ କରି ଲୁଚିକି ଥିବେ, ଯିବେ ନାହିଁ। ଭଗବାନ କଳିକି କହିବେ କାହାକୁ ନା ଗରୁଡ଼କୁ ଆଜ୍ଞା ଦେବେ, ଅମୁକ ଜାଗାରେ ମୋର ଭକ୍ତ ରହିଲା ଗରୁଡ଼, ତାଙ୍କୁ ନେଇ ଆସ। ସେ ଗରୁଡ଼ ପିଠିରେ ବସିକିରି ଆସିକିରି ଭଗବାନ ପାଖରେ ପହଞ୍ଚିବ। ଏ ସଜ୍ଜନ, ଯିଏ ଭକ୍ତ ସେ କେବେ ହେଲେ ନିଜକୁ ଆତ୍ମପ୍ରକାଶ କରିବ ନାହିଁ। ଏଣୁ ଆଉ ଯେତେବେଳେ ଘରେ ଘରେ ଦେବାର୍ଚ୍ଚନା ଦେବ ପୂଜା ହେବ, ଜାଣିବୁ ସେତିକିବେଳେ କଳିର ଶେଷ ସମୟ ବୋଲି ଗୋଟେ ସଂକେତ ମଧ୍ୟ ଦେଇଗଲେ। ହେ ସଜ୍ଜନ, ବର୍ତ୍ତମାନ ଘରେ ଘରେ ଆଚାଣ୍ଡାଳୁ ବ୍ରାହ୍ମଣ, କୌଣସି ଘର ଗୋଟିଏ ବାଦ ନଥିବ କାହା ଘରେ ଠାକୁର ପୂଜା ଦେବାର୍ଚ୍ଚନା ନଥିବ। ଯେତେବେଳେ ଏଇଟା ହେବ, କଳି ଶେଷ ନିଶ୍ଚିନ୍ତ ବୋଲି ତୁ କନଫର୍ମ ହେଇଯା। ଜୟ
ଆନନ୍ଦ କୁମାର ହରି ହରି ବୋଲ।